ଇଚ୍ଛାଶକ୍ତି ଆଗରେ ହାର ମାନିଛି ଅଭିଜ୍ଞତାର ଅଭାବ। ନା ଥିଲା ପୂର୍ବରୁ କୌଣସି ତାଲିମ, ନା ଥିଲା ଚାଷ ବିଷୟରେ ଗଭୀର ଜ୍ଞାନ। କେବଳ ୟୁଟ୍ୟୁବରୁ ଭିଡ଼ିଓ ଦେଖି ଜଣେ ନୂଆ ଚାଷୀ ଆରମ୍ଭ କରିଥିଲେ ଏକ ସାହସିକ ପଦକ୍ଷେପ। ଆଜି ସେହି ପରିଶ୍ରମର ଫଳସ୍ୱରୂପ ମାତ୍ର 500ଟି ଗ୍ରାଫ୍ଟେଡ୍ ବାଇଗଣ ଗଛରୁ ପ୍ରତି ସପ୍ତାହରେ ଅମଳ ହେଉଛି 5 କ୍ୱିଣ୍ଟାଲ ବାଇଗଣ। ଲୋ କଷ୍ଟ ଡ୍ରିପ୍ ଇରିଗେସନର ସଠିକ ପରିଚାଳନା ଏବଂ ଫସଲ ସୁରକ୍ଷା ପାଇଁ ସୋଲାର ଫେନ୍ସିଂର ବ୍ୟବହାର ଏହି ସଫଳତାର ଗୋଟିଏ ଗୋଟିଏ ସ୍ତମ୍ଭ। ଆସନ୍ତୁ ଜାଣିବା କିଭଳି ଜଣେ ସାଧାରଣ ଯୁବକ ପରିଶ୍ରମ ଓ ଟେକ୍ନୋଲୋଜି ସାହାଯ୍ୟରେ ପାଲଟିଗଲେ ଜଣେ ସଫଳ ଚାଷୀ।
ନମସ୍କାର ଚାଷୀ ଭାଇମାନେ ଆଉ ଦେଖୁଥିବା ଦର୍ଶକ ବନ୍ଧୁ, ମୁଁ ଅରୁଣ ମାହାତ ସ୍ୱାଗତ କରୁଛି ଆଜି ଏକ ନୂଆ ଭିଡ଼ିଓରେ। ଆଜି ଅଛି ଆମେ ଗୋଟେ ସ୍ମାର୍ଟ ଫିଲ୍ଡରେ, ଯେଉଁଠିକି ଆପଣ ଦେଖିପାରୁଥିବେ ସୋଲାର ଫେନ୍ସ ଲାଗିଛି ଆଉ ଲୋ କଷ୍ଟରେ ଡ୍ରିପ୍ ଇରିଗେସନ୍ ହେଇଛି ଆଉ ଗଛରେ ମଲଚିଂ ଲାଗିଛି। ଆଉ ସବୁଠୁ ଏଠି ଇଣ୍ଟରେଷ୍ଟିଂ କଥା ହେଲା, ଯେଉଁ ବ୍ୟବହାର କରୁଛନ୍ତି ଇଲେକ୍ଟ୍ରିଟା, ସେଟା ସେ ଏଗ୍ରିକଲଚର ତରଫରୁ ନେଇଛନ୍ତି। ତ ଚାଲନ୍ତୁ କଥା ହେବା ଏଇ ଫିଲ୍ଡର ପ୍ରଗତିଶୀଳ ଚାଷୀଙ୍କ ସହିତ, ସେ କେମିତି ଏହାକୁ କମ୍ ଖର୍ଚ୍ଚରେ ଆରମ୍ଭ କରିପାରିଛନ୍ତି ଏବଂ କେମିତି ମ୍ୟାନେଜ୍ କରୁଛନ୍ତି, ଡିଟେଲ୍ସ ଜାଣିବା ଭିଡ଼ିଓ ମାଧ୍ୟମରେ। ନମସ୍କାର ଆଜ୍ଞା, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରଥମେ ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦେଇଦିଅନ୍ତୁ ଆଉ ଏଠିକାର ଆଡ୍ରେସ୍ ଟିକେ ଦେଇଦିଅନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଦିତ୍ୟ ବଘେଲ, ମୋ ଘର ଉଦୟପୁର, ବ୍ଲକ ସାରପଡ଼ା, ଜିଲ୍ଲା କେନ୍ଦୁଝର।
ତ ଆପଣ ଯେଉଁ ଏଇ ଚାଷ କରୁଛନ୍ତି, ଏଇଟା କେତେ ଦିନ ହେଇଗଲାଣି ଆପଣଙ୍କ?
ଏଇଟା ମୋର ପ୍ଲାଣ୍ଟେସନ୍ ହେବାର 90 ଦିନ, 100 ଦିନ ପାଖାପାଖି ହେଇଗଲାଣି।
ଆଜ୍ଞା, ଫିଲ୍ଡ ଯେଉଁ ଦେଖିଲେ ବହୁତ ବଢ଼ିଆ ଲାଗିଲା ଆମକୁ। ଆପଣ ସ୍ମାର୍ଟ ତରିକାରେ ଆପଣ ସୋଲାର ଫେନ୍ସ ୟୁଜ୍ କରିଛନ୍ତି, ମଲଚିଂ ୟୁଜ୍ କରିଛନ୍ତି ଆଉ ଡ୍ରିପ୍ ଇରିଗେସନ୍ ୟୁଜ୍ କରିଛନ୍ତି। ତ ଏଇ ଆଇଡ଼ିଆଟା ଆପଣଙ୍କୁ ଆସିଲା କେମିତି ନୂଆ ଚାଷୀ ହିସାବରେ?
ତ ମୁଁ ଆପଣଙ୍କର ୟୁଟ୍ୟୁବ୍ ଭିଡ଼ିଓ ଦେଖିଥିଲି, ଅନ୍ୟାନ୍ୟ ୟୁଟ୍ୟୁବରୁ କିଛି ଭିଡ଼ିଓ ଦେଖିଥିଲି, ମାନେ କମ୍ ଖର୍ଚ୍ଚରେ କେମିତି ଡ୍ରିପ୍ ଇରିଗେସନ୍ ହେଇପାରିବ। ଆଉ ସେଇ ଭିଡ଼ିଓ ଗୁଡ଼ାକୁ ଫଲୋ କରିକି ମୋ ନିଜସ୍ୱ ଚେଷ୍ଟାରେ ମୁଁ ଏଇଗୁଡ଼ା କରିଥିଲି ସବୁ।
ଆଜ୍ଞା, ଆପଣଙ୍କ ଦେଖିକି ବହୁତ ବଢ଼ିଆ ଲାଗିଲା ଫିଲ୍ଡ। ତ ଆପଣଙ୍କ ଡ୍ରିପ୍ ଇରିଗେସନଟା କେମିତି ହେଇଛି, ଆମ ଟିକେ ଦର୍ଶକମାନଙ୍କୁ ଦେଖିବା। ଆପଣଙ୍କ ତ ଦେଖିଲେ ବାଉଁଶ ବାନ୍ଧିକି ଡ୍ରିପ୍ ଇରିଗେସନ ପାଇଁ ସିଣ୍ଟେକ୍ସ ରଖିଛନ୍ତି, ତ ଏଟା କାମ କେମିତି କରୁଛି ଭାଇ?
ପାଣିଟା ଆକ୍ଚୁଆଲି ସେଠି ବୋରିଂ ଅଛି, ବୋରିଂରୁ ପାଣିଟା ଆମେ ଉଠାଉଛୁ ଉପରକୁ।
ଉପରକୁ।
ଉପରକୁ ଉଠଉଛୁ। ତାପରେ ଏଇ ପାଣିଟାକୁ ସପ୍ଲାଏ ଦେଲା ବେଳକୁ ଆମେ ଡିଭାଇଡ୍ କରିଦେଇଛୁ। ଯେହେତୁ ଏଠି ମୋର 10ଟା ଲାଇନ୍ ଅଛି, 10ଟା ଲାଇନ୍କୁ ପାଞ୍ଚ ପାଞ୍ଚଟା ଲାଇନ୍ ଅଲଗା କରିଦେଇଛି। ଗୋଟେ ପାଞ୍ଚଟା ଲାଇନ୍ରେ ଗୋଟେ ସୁଇଚ୍ ଦେଇଛି, ଆଉ ପାଞ୍ଚଟା ଲାଇନ୍ରେ ଗୋଟେ ସୁଇଚ୍ ଦେଇଛି ପ୍ରେସର ପାଇଁ। ଯେତେବେଳେ ମୁଁ ଏଇ ପାଞ୍ଚଟା ଲାଇନ୍ ଛାଡୁଛି, ଏଟା ବନ୍ଦ କରିଦେଉଛି। ଯେତେବେଳେ ଏ ପାଞ୍ଚଟା ଲାଇନ୍ ଦଉଛି, ଏଟା ବନ୍ଦ କରିଦେଉଛି।
ଆଜ୍ଞା, ତ ଏଠି ଲମ୍ବା ଲମ୍ବା ଲାଗିଛି ଆଉ ସେଇଥିପାଇଁ ସେ ଭାଲ୍ଭ ମାଧ୍ୟମରେ ପ୍ରେସରଟାକୁ ବଢ଼େଇବା ପାଇଁ କିଛି କିଛି ଜାଗାକୁ ପାର୍ଟ ପାର୍ଟକୁ ଛାଡ଼ୁଛନ୍ତି।
ମୋର ଗୋଟେ ଲାଇନ୍ ଅଛି 160 ଫୁଟ।
ଆଜ୍ଞା, ତ ଆପଣଙ୍କର ଯୋଉ ଟୋଟାଲ ଜାଗାଟା କେତେ ଏରିଆ ଅଛି?
ଏଟା ତ ଜାଗାଟା ମୋର ଅଛି 1 ଏକର 85 ଡିସମିଲ।
ନାଇଁ, ଏଇ ଯୋଉ ବାଇଗଣ ଚାଷ ହେଇଛି।
ବାଇଗଣ ଚାଷ 45 ଡିସମିଲ।
ଆଚ୍ଛା, ତ ଇଏ ଯୋଉ ବାଇଗଣ ଆମେ ଦେଖୁଛେ, ଇଏ କୋଉ ଭେରାଇଟିର ଲଗେଇଛନ୍ତି?
ଏଟା ଅକ୍ସିତା।
ଅକ୍ସିତା ଭେରାଇଟି।
ଅକ୍ସିତା ବାଇଗଣ।
ଅକ୍ସିତା ବାଇଗଣ ଚାରା ଆପଣ କୋଉଠୁ ଆଣିଥିଲେ?
ଏଟା ଆମର ଗୋଟେ NGO ସଂସ୍ଥା ଅଛି ତୁରୁମୁଙ୍ଗାରେ। ଆଉ ତାଙ୍କ ପାଖରୁ ଆଣିଥିଲୁ।
ତ ସେଇଠି ଆପଣଙ୍କୁ ଗୋଟେ ବାଇଗଣ ଚାରା କେତେ ଟଙ୍କା ଲେଖା ନେଉଛି?
ସେଥିରେ 15 ଟଙ୍କା ପଡ଼ିଥିଲା।
15 ଟଙ୍କା ପାଖାପାଖି। ତ ଆପଣଙ୍କ ଏଇ ଯୋଉ ଲାଇନ୍ ଅଛି, ଏଇଟା କେତେ ଡିଷ୍ଟାନ୍ସରେ ଅଛି?
ଏଇ ଆପଣଙ୍କର 8 ଫୁଟ।
ଆଚ୍ଛା, ତ ପ୍ଲାଣ୍ଟ ଟୁ ପ୍ଲାଣ୍ଟ ଡିଷ୍ଟାନ୍ସ ଅଛି?
ପ୍ଲାଣ୍ଟ ଟୁ ପ୍ଲାଣ୍ଟ 3.5 ଫୁଟ, 3.5 ଫିଟ୍।
ତ ଏତେ ଡିଷ୍ଟାନ୍ସ କାହିଁକି ରଖିଲେ? ଆମେ ସାଧାରଣତଃ ବାଇଗଣ ଗଛରେ 3.5 ଫୁଟ 5 ଫୁଟ ରଖିଥାନ୍ତି, ଆପଣ 8 ଫୁଟ କାହିଁକି ରଖିଥିଲେ?
8 ଫୁଟ ଯେହେତୁ ଆମର ଗଛ ଗୁଡ଼ା ଟିକେ ଗ୍ରୋଥ୍ ହେବ, ଗ୍ରାଫ୍ଟେଡ୍ ଗଛ ଗୁଡ଼ା ବେଶୀ ହାଇଟ୍ ହେବ, ବେଶୀ ୱାଇଡ୍ ହେବ, ସେଇଥିପାଇଁ ଆମେ ପ୍ରାଇମେରୀ ଷ୍ଟେଜ୍ରେ 8 ଫୁଟ ଏଇଥିପାଇଁ ନେଇଥିଲୁ ଯେ ଭିତରେ କିଛି ଆମେ ଇଣ୍ଟରକ୍ରପ୍ କରିଦେବୁ, ଶାଗ କିଛି, ମୂଳା କିଛି ଏଭଳିଆ ଲଗେଇଦେବୁ। ତାପରେ ଯେହେତୁ ଆମ ପଲିଥିନ୍ ଢକା ହେଇଛି ଏଠି, ଯେଉଁ ମଲଚିଂ ପଡ଼ିଛି, ସେଇ ଭିତରେ ତ ଘାସ କିଛି ବାହାରି ପାରିବନି।
ମଲଚିଂ ଅଛି।
ଆଉଟସାଇଡ୍ ଗୁଡ଼ା ଯେହେତୁ ପାଣି ବାଜିବ, ସବୁବେଳେ ଘାସ ଫାସ ବାହାରିବ। ତ ମଝିରେ ଯେତେବେଳେ ଆମେ ଅଧିକ ଘାସ ବାହାରିଯିବ, ସେତେବେଳେ ପାୱାର ଟିଲର କି କିଛି ନେଇକି ତାକୁ ବାହାର କରିଦେବା ପାଇଁ ସୁବିଧା ହେବା ପାଇଁ ଆମେ 8 ଫୁଟ ଦେଇ।
ତ ଏଇଠି ଗୋଟେ ଚାଷୀ ଭାଇମାନେ ଲକ୍ଷ୍ୟ କରୁଥିବେ ଆଉ ଏଇ ସିଷ୍ଟମକୁ ଆପଣ ମଧ୍ୟ ଆପଣେଇ ପାରିବେ ମଡ଼େଲକୁ। ଅକ୍ସିତା ବାଇଗଣ ଗଛ ଆମର ସାଧାରଣତଃ ନର୍ମାଲ ବାଇଗଣ ଅପେକ୍ଷା ଗ୍ରାଫ୍ଟେଡ଼ ବାଇଗଣ ଟିକେ ଅଧିକ ଲମ୍ବା ହେଇଥାଏ, ବଡ଼ ହେଇଥାଏ ଏବଂ ଉଷାରେ ଜାଗା ନେଇଥାଏ। ତ ଏଇଠି ସେ କ'ଣ କହିଛନ୍ତି ନା, ପ୍ରଥମ ବାଇଗଣ ଫଳିବା ପାଇଁ 60ରୁ 80 ଦିନ ଯେଉଁ ସମୟ ଲାଗୁଛି, ସେତେ କିଛି ଇଣ୍ଟରକ୍ରପ୍ ନେଇଥିଲେ। କ'ଣ କ'ଣ ନେଇଥିଲେ? ମୂଳା ଆଉ ଶାଗ, ଯେଉଁଟାକି ସେ ଅଲରେଡ଼ି ହାର୍ଭେଷ୍ଟିଂ କରିସାରିଛନ୍ତି।
ଶାଗ।
ଆପଣ ବାଇଗଣ ହାର୍ଭେଷ୍ଟିଂ ଷ୍ଟାର୍ଟ ହେବା ଆଗରୁ ସେ ଅଲରେଡ଼ି ତା ହାର୍ଭେଷ୍ଟ ନେଇସାରିଛନ୍ତି। ଆଉ କୁଡ଼ା ଖୁସା ମଧ୍ୟ ସହଜ ହେଉଛି। 8 ଫୁଟରେ ଆମର ସାଧାରଣତଃ ପାୱାର ଟିଲର ଆରାମସେ ଏଠି ଯାଇପାରୁଛି, ଆସିପାରୁଛି। ତ କୁଡ଼ା ଖୁସା ବି ସହଜ ହେଇଯାଉଛି। ଆଉ ଆପଣଙ୍କ ଯେଉଁ ଏଇ ପଲିଥିନ୍ ଦେଖୁଛେ, ମଲଚିଂ ପଲିଥିନ୍, ଏଇଟା କେତେ ମାଇକ୍ରନ୍ ମଲଚିଂ ପେପର ନେଇଛନ୍ତି ଆପଣ?
25 ମାଇକ୍ରନ୍ର।
25 ମାଇକ୍ରନ୍। 25 ମାଇକ୍ରନ୍ କ'ଣ ପାଇଁ? ଆଉ ଟିକେ ଅଧିକ ବି ତ ନେଇପାରିଥାନ୍ତେ।
25 ମାଇକ୍ରନ୍ ଏଇଥିପାଇଁ ନେଇଥିଲି, ମୁଁ ସେତେବେଳେ ମୋର ଏତେ ନଲେଜ ନଥିଲା। ମଲଚିଂ ତ ମଲଚିଂ ମୁଁ ସେଇଭଳିଆ ଭାବିଥିଲି। ଲୋକାଲ୍ ମାର୍କେଟରେ ମୁଁ ଯାହା ପାଇଲି, ସେଇଟା ଆଣିକି ଲଗେଇ ଦେଇଛି ଆଉ।
ଆଜ୍ଞା, ତ ବାଇଗଣ ପାଇଁ ଆଉ ଟିକେ ଅଧିକ ଏମ୍ଏମ୍ ନେଲେ କ'ଣ ହେବ ନା, ଇଏ ଆମ ଆଉ ଟିକେ ଲଙ୍ଗ ଲାଷ୍ଟିଂ ଯିବ। ଆଉ ଆମର ଯେତେବେଳେ ପଲିଥିନ୍ଟା ଆମ ହାର୍ଭେଷ୍ଟିଂ ସରିବ, ସେତେବେଳକୁ ଉଠେଇଲା ପରେ ବେଶୀ ୱେଷ୍ଟେଜ୍ ତଳେ ପଡ଼ିବ ନାହିଁ।
ପଡ଼ିବ ନାହିଁ।
ତ ଏଠି ଯେଉଁ ଆପଣଙ୍କ ଇନଲାଇନ୍ ପାଇପ୍, କେତେ ଡିଷ୍ଟାନ୍ସ ଲେଖା ଆପଣଙ୍କ ହୋଲ୍ଟା ଅଛି ଡ୍ରିପ୍ଟା?
ସେଟା 30 ସେଣ୍ଟିମିଟର।
30?
30 ସେଣ୍ଟିମିଟର ଗୋଟେ ଗୋଟେ ଅଛି।
ତ ଗଛଠୁ ଗଛ କେତେ ଆପଣ ଲଗେଇଛନ୍ତି?
3.5 ଫୁଟ।
3.5।
3.5 ଫୁଟ।
ତ ଯେଉଁ ମଝିରେ ଗୋଟେ ଗୋଟେ ପଡ଼ୁଛି, ସେଟାକୁ କେମିତି ମେକଅପ୍ କରିଛନ୍ତି ନା ମେକଅପ୍ ହେଇଯାଉଛି?
ନାଇଁ, ଯେହେତୁ ଗଛ ଗୁଡ଼ା ବଡ଼ ହେଇଗଲାଣି, ତ ମଝିରେ ଯେଉଁ ପାଣିଟା ପଡ଼ୁଛି ସେଟା ବି କାମ ଦେଉଛି। ଚେର ବାହାରିଗଲାଣି ସବୁପଟେ। ତ ସେଟା ମ୍ୟାନେଜ ହେଇଯାଉଛି। କିନ୍ତୁ ଫାଷ୍ଟ ଯେଉଁ ଗୋଟେ ଦୁଇଟା ଅଛି, ସେଗୁଡ଼ାକୁ ଆମେ ସେଲୋ ଟେପ୍ ଦେଇକି ବନ୍ଦ କରିଦେଉଛୁ ଆଉ।
ଆଜ୍ଞା, ଆପଣଙ୍କ ଏଠି କେତେ ବାଇଗଣ ଗଛ ଲାଗିଛି?
500 ଗଛ।
500 ଗଛ ଲାଗିଛି। ତ ଏଠି ଆପଣ କେତେଟା ପାଇପ୍ ଆଣିଥିଲେ?
ଦୁଇଟା ପାଇପ୍।
ଦୁଇଟା ପାଇପ୍।
ଗୋଟେ ପାଇପ୍ 300 ମିଟର ଆସେ। ଏଠି ମୋର 600 ମିଟର ପାଇପ୍ ଲାଗିଛି।
ତ ଏଇ ଇନଲାଇନ୍ ପାଇପ୍ ଡେସ୍କ୍ରିପସନ୍ରେ ଆପଣଙ୍କ ଲିଙ୍କ୍ ବି ଦେଇଦେଉଛୁ। ଯେଉଁ ଚାଷୀ ଭାଇମାନେ ଯଦି ଆପଣ ଅନଲାଇନ୍ କିଣିବା ପାଇଁ ଚାହୁଁଛନ୍ତି, ସେଠୁ ମଧ୍ୟ ଆପଣ କିଣିପାରିବେ। ଆଉ ପୂର୍ବରୁ ବି ଆମର ଗୋଟେ ଭିଡ଼ିଓ ଦେଖିଥିବେ, ଯେଉଁଥିରେ କି ଆମେ ଅନଲାଇନ୍ ଡ୍ରିପ୍ ଇରିଗେସନ୍ ଦେଖେଇଥିଲୁ। ଯଦି ଆପଣଙ୍କୁ ସେଇ ମଡ଼େଲ୍ ଭଲ ଲାଗିଥାଏ, ତାହେଲେ ସେମିତି ବି ଚାଷ କରିପାରିବେ। ତ ଏଇଟା ତା ଅପେକ୍ଷା ଆଉ ଟିକେ କମ୍ ଖର୍ଚ୍ଚରେ ହେଇପାରୁଛି। ତ ଦେଖୁଥିବେ ଦର୍ଶକ ବନ୍ଧୁ, ଅକ୍ସିତା ବାଇଗଣରେ କେତେ ସୁନ୍ଦର ଫଳ ହେଇଛି। ଆଉ ଗୋଟେ ଗଛରେ ପାଖାପାଖି 30ରୁ 40ଟି ଲେଖା ଫଳ ବି କିଛି କିଛି ଗଛରେ ଆସିଯାଇଛି। ଆଉ ଫୁଲ ବି ଏବେ କଣ୍ଟିନ୍ୟୁ ରହୁଛି। ତ ୟାକୁ ଯେଉଁ ଫର୍ଟିଗେସନ୍ ସିଷ୍ଟମ୍ ଆପଣଙ୍କ ଏଇ ଡ୍ରିପ୍ରେ ହିଁ ଦିଅନ୍ତି ନା ଆପଣ ଗଛ ସ୍ପ୍ରେ କରନ୍ତି?
ହଁ, ମ୍ୟାକ୍ସିମମ୍ ଜିନିଷ ଆମର ଡ୍ରିପ୍ରେ ପଳାଏ, ଆଉ କିଛି ଜିନିଷ ସ୍ପ୍ରେ କରିବା ପାଇଁ ପଡ଼େ ପତ୍ର।
ତ ଡ୍ରିପ୍ରେ ଏଟାକୁ କେମିତି ଦେଉଛନ୍ତି, ଆମକୁ ଟିକେ ଦେଖେଇବେ?
ଆସନ୍ତୁ।
ତ ଏଇ ଚାଷୀ ଭାଇ ଜଣକ ବ୍ୟାଟେରୀ ସ୍ପ୍ରେ ମେସିନ୍ରେ ଫର୍ଟିଗେସନ୍ ଦେଇଥାନ୍ତି। ତ ଏହା ଜଏଣ୍ଟ କେମିତି କରିଥାନ୍ତି?
ଜଏଣ୍ଟ ଦେଖନ୍ତୁ, ଆମର ପାଣି ସପ୍ଲାଇ ଚାଲିଛି ଏଠି। ଏଠି ମୁଁ ପାଣି ଛାଡ଼ିଦେଲି। ପାଣି ଗଲା?
ଆସିଲା, ଆଜ୍ଞା।
ପାଣି ଗଲା ପରେ ଏଠି ଆମର ଫର୍ଟିଗେସନ୍ ଅଛି। ଫର୍ଟିଲାଇଜର ଏଠି ଅଛି। ଏଠି ମୁଁ ଲଗେଇ ଦେଇକି ଏଇଟା ଗୋଟେ ସୁଇଚ୍ ଅଛି। ଏ ସୁଇଚ୍ଟା ଯେତେବେଳେ ଅନ୍ କରିଦେଉଛି, ଇଏ ପାଣି ଯାଉଛି ପ୍ଲସ୍ ଫର୍ଟିଲାଇଜର ଯାଉଛି।
ଫର୍ଟିଗେସନ୍ଟା ବି ଯିବ। ଡ୍ରିପ୍ ଗୋଟେ ମୁଖ୍ୟ ସମସ୍ୟା ହେଲା ଆମର ଜାମ୍ ହେବାଟା। ଆଉ ଆପଣଙ୍କର ଦେଖୁଛେ ଫିଲ୍ଟର ବି ଲାଗିନି। ତ ଏଇ ଜାମ୍କୁ କେମିତି ଆପଣ କ୍ଲିୟର କରନ୍ତି?
ଜାମ୍ କ୍ଲିୟର କରିବା ପାଇଁ ଆମକୁ ସପ୍ତାହରେ ଥରେ ଦୁଇଥର ଯେଉଁ ଏଣ୍ଡ କ୍ୟାପ୍ ଅଛି ଯେଉଁଠି ଆମର ସେଇଠୁ ଷ୍ଟାର୍ଟ ହେଇଛି, ଏଠି ଏଣ୍ଡ ହେଇଛି, ଏଟାକୁ 10-15 ମିନିଟ୍ ଆମକୁ ଖୋଲିବା ପାଇଁ ପଡ଼େ।
ଆଚ୍ଛା, ଏଟା ଟିକେ ଏଣ୍ଡ କ୍ୟାପ୍ଟା ଖୋଲିକି ଦେଖାନ୍ତୁ ନା, ଆମ କେତେ ପ୍ରେସର ଆସୁଛି। ତ ଦେଖୁଥିବେ ଦର୍ଶକ ବନ୍ଧୁ, ପ୍ରେସର କେତେ ଅଛି।
ଏଭଳିଆ 5-10 ମିନିଟ୍ ଛାଡ଼ିଦେଲେ ଭିତରେ ଯାହା ଜାମ୍ ଫାମ୍ ଥିବ ସବୁ କ୍ଲିୟର ହେଇଯିବ।
କ୍ଲିୟର ହେଇଯିବ ନା?
ଆଜ୍ଞା। ଏଠି ପୁଣି ବନ୍ଦ କରିଦେଲେ, ଏଣ୍ଡ କ୍ୟାପ୍ ଲଗେଇଦେଲେ ସିଏ ଆଉ ପାଣି ଏପଟକୁ ଆସିବନି।
ତ ଦେଖିଲେ, ବିନା ଫିଲ୍ଟରରେ ମଧ୍ୟ ଆପଣ ଡ୍ରିପ୍ କେମିତି କାମ କରୁଛି ଆଉ ଜାମ୍କୁ ଏଇ ପରିକା ଆପଣ ବି କ୍ଲିୟର କରିପାରିବେ। ଆଉ ଏଥିରେ କିଛି ଏସିଡ଼୍ ମିଶାନ୍ତି କି ସଫା କରିବା ପାଇଁ?
ହଁ, ଏସିଡ୍ ବ୍ୟବହାର ହୁଏ, କିନ୍ତୁ ସେଗୁଡ଼ା ରେଗୁଲାର ନାହିଁ। ଏଇଟା ହେଉଛି ନର୍ମାଲ ପ୍ରୋସେସ୍। ମାସରେ ଥରେ କି ସେ ପାଖାପାଖି ସେଇଟାକୁ କିଛି ପାଣିରେ ମିଶିକି ଛାଡ଼ିଦେଲେ ସେ ଭିତରେ ଯାହା ଛୋଟିଆ ଛୋଟିଆ ଜିନିଷ ଥାଏ ସବୁ ବାହାରିଯାଏ, ପୁରା କ୍ଲିନ୍ ହେଇଯାଏ।
ଯେଉଁ ଆପଣଙ୍କ ଏଇ ଡ୍ରିପ୍ ପାଇଁ ପଡ଼ୁଛି, ଏଇଟା କେତେ LPH?
ଏଇଟା 4 LPH।
4 LPH। ତ ବହୁତ ଦର୍ଶକ ବନ୍ଧୁ ପଚାରନ୍ତି ଯେ ଆମେ କେତେ ପାଣି ଦେବା ଗଛରେ, କେତେ ସମୟ ଦେବା। ତ ଏଇଠି ଇଏ ହେଉଛି 4 LPH, ମାନେ ଯଦି ଆମର ପ୍ରେସର ରହିଲା 10 PSI, 15 PSI pressure ରହିଲେ, ଇଏ ଘଣ୍ଟା ପ୍ରତି ଆପଣଙ୍କ 4 ଲିଟର ପାଖାପାଖି ପାଣି ଦେଇପାରିବ। ତ ତାକୁ ଆପଣ ନଜର କରି ଆପଣ ସେଇ ଅନୁସାରେ ସେତିକି ସମୟ ଚଲେଇ ପାରିବେ। ଆପଣ ଯେଉଁ ଏଇ ମେନ୍ ପାଇପ୍ଟା, ଏଇଟା କେତେ ଇଞ୍ଚର ଲଗେଇଛନ୍ତି?
ଏଇଟା 1.25 ଇଞ୍ଚର ପାଇପ୍ଟା।
ତ ଆପଣ ଯେଉଁ ଅନଲାଇନ୍ କିଣିଛନ୍ତି, ଅନଲାଇନ୍ କ'ଣ କ'ଣ କିଣିଛନ୍ତି ଆପଣ?
ଲାଟେରାଲ ପାଇପ୍ 16 ଏମ୍ର, ଆଉ ଗୋଟେ ଅନ୍ ଅଫ୍ ସୁଇଚ୍ ବା ଏଟାକୁ ଟ୍ୟାପ୍ ବୋଲି ବି କୁହନ୍ତି। ଏ ଦୁଇଟା ଜିନିଷ ହିଁ। ଆଉ କିଛି ଜଏଣ୍ଟର ଆଉ ଏଣ୍ଡ କ୍ୟାପ୍, ଯେଉଁଟା ଲାଷ୍ଟ ଆମେ ଯେଉଁ ଏଣ୍ଡ କରୁଛୁ, ଯେଉଁଟା ପାଇପ୍ଟା, ଯେଉଁଟା ଲାଟେରାଲ ପାଇପ୍ଟା ଯେଉଁ ବନ୍ଦ କରାହେଉଛି, ସେଠି ଯେଉଁ ଗୋଟେ ଏଣ୍ଡ କ୍ୟାପ୍ ଗୋଟେ ଲାଗୁଛି, ସେତିକି ହିଁ ଅନଲାଇନ୍ରୁ ଜିନିଷ ମଗାହେଇଛି।
ଆଉ ଏଇ ହାତରେ ଯେଉଁ ଧରିଛନ୍ତି, ଏଇଟା କେଉଁଥିରେ ବ୍ୟବହାର କରନ୍ତି?
ଏଇଟା ଦେଖନ୍ତୁ, ଏଇଗୁଡ଼ା ଯେଉଁ ଲାଗିଛି ଆମର ଏଇ 1.25ର, ଏଇଟା ତ ସପ୍ଲାଇ ପାଣିଟା ପାଇପ୍ଟା ଏଇଟା। ଏଇଠି ଯେଉଁ ଲାଟେରାଲ ପାଇପ୍ ଯାଉଛି, ଏଇଟାକୁ ହୋଲ୍ କରିବା ପାଇଁ ଏଇଟା ଗୋଟେ ଜିନିଷ ଗୋଟେ ଦରକାର। ଏଇଟାକୁ ହୋଲ୍ କରିକି ଏଇ ଯେଉଁ ଟ୍ୟାପ୍ଟାକୁ ଲଗା ହୁଏ।
ହୋଲ୍ କରିବା ପାଇଁ ବ୍ୟବହାର କରୁଛି। ଆଜ୍ଞା, ଆଉ ଏଇ ଯେଉଁ ୱାସର ଦେଖୁଛେ, ୱାସର ନା ଇଏ ଟ୍ୟାପ୍ ସହିତ ଥିଲା ଆପଣଙ୍କ?
ନା, ନାଇଁ, ଏଇଟା ଅଲଗା ଜିନିଷ, ସେଟା ଏଇଟା ବି ମଗାଇବା ପାଇଁ ପଡ଼େ। ଏଇଟା ୱାସରଟେ।
ଠିକ୍ ଅଛି। ତ ଏଇ ଯେଉଁ ଆପଣ ଦେଖିଲେ ଲୋ କଷ୍ଟ ଡ୍ରିପ୍ ଇରିଗେସନ୍, ଏଇଟା ଆପଣ ଅନଲାଇନ୍କୁ କାହିଁକି ବାଛିଲେ?
ଅନଲାଇନ୍କୁ ଏଇଥିପାଇଁ ବାଛିଲି ଯେ ଲୋକାଲ୍ ମାର୍କେଟରେ ୟାର କଷ୍ଟ ଟିକେ ଅଧିକ ରହୁଛି। ଅଧିକ ରହୁଛି ଆଉ ସବୁ ଜିନିଷ ସବୁବେଳେ ମିଳିପାରୁନି। ଅନଲାଇନରେ ହେଲେ ସବୁ ଜିନିଷ ସବୁବେଳେ ମିଳୁଛି ଆଉ ଟିକେ ଶସ୍ତା ବି ପଡ଼ୁଛି, ସେଇଥିପାଇଁ।
ଆଚ୍ଛା, ତ ଆମେ ଦେଖୁଛେ ଡ୍ରିପ୍ ଇରିଗେସନ୍ ଆମ ଗଭର୍ଣ୍ଣମେଣ୍ଟ ଥ୍ରୁ ଆପଣଙ୍କ ସବସିଡ଼ି ସହାୟତା ମିଳୁଛି, ତ ତାକୁ ଆପଣ ଅପେକ୍ଷା ନ କରି ନିଜେ କାହିଁକି ଆରମ୍ଭ କଲେ?
ଗଭର୍ଣ୍ଣମେଣ୍ଟ ସବସିଡ଼ି ବି ଗୋଟେ ଲଙ୍ଗ ପ୍ରୋସେସ୍, ତାପରେ ଖର୍ଚ୍ଚ ବି ଅଧିକ ହେଉଛି ସେଥିରେ। ସବସିଡ଼ି ମିଳୁଛି ସତ କଥା, କିନ୍ତୁ ଟିକେ ଖର୍ଚ୍ଚ ଅଧିକ ଭଳିଆ ଲାଗିଲା ମୋତେ। ସେଥିପାଇଁ ଟିକେ କେତେ କମ୍ରେ ହେଇପାରିବ ମୁଁ ସେଇ ଯୋଗାଡ଼ କରିକି କରିଦେଇଛି ଆଉ।
ଆଜ୍ଞା, ତ ଯେଉଁ ନୂଆ ଚାଷୀ ଭାଇମାନେ ଦେଖୁଛନ୍ତି କିମ୍ବା ଏଇ ଦିଗରେ ଆପଣ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ପ୍ରୋସେସ୍କୁ ଆପଣ ଆପଣେଇ ପାରିବେ। ପ୍ରଥମେ ଅଳ୍ପ କିଛି ଜାଗାରୁ ଆରମ୍ଭ କରିକି ନୂଆ ଟେକ୍ନୋଲୋଜି ଆପଣ ଅଳ୍ପ ଅଳ୍ପ ପଇସାରେ ଆପଣ ନିଜେ ଇମ୍ପ୍ଲିମେଣ୍ଟ କରିପାରିବେ ସେଇ କ୍ଷେତ୍ରରେ, ଆଉ ଆଗକୁ ଆପଣ ଆସ୍ତେ ଆସ୍ତେ ବଢ଼ିକି ସଫଳତା ପାଇପାରିବେ। ସିଣ୍ଟେକ୍ସ ଲଗେଇଛନ୍ତି, ଉପରଟା କେତେ କେତେ କାପାସିଟି ଅଛି?
ସେ ବି 1000 ଲିଟର, ଇଏ ବି 1000 ଲିଟର। ପ୍ରଥମ ଟାଙ୍କିଟା ଆମର ଅଛି ଡ୍ରିପ୍ ପାଇଁ ପୁରା ଫିକ୍ସ। ସେ ପାଣି ଆଉ ବାହାରେ ୟୁଜ୍ ହେଇପାରୁନି, କେବଳ ଡ୍ରିପ୍ରେ ଯାଉଛି। ଏଇଟା ଆମେ ବାହାରିଆ ୟୁଜ୍ ପାଇଁ ରଖିଛୁ। ଆମେ ଅଲଗା ଚାଷ ବି କିଛି ଟିକେ ହାଲକା ଫୁଲକା କରୁଛୁ ଡ୍ରିପ୍ ବାହାରେ। ସେଇ ପାଇଁ କାମ ଦେଉଛି। ତାପରେ ପିଇବା ପାଣି, ଗାଧୁଆ ପାଧୁଆ ଏଇଆ ପାଇଁ ୟୁଜ୍ ହେଉଛି।
ତ ଆପଣଙ୍କ ଏଇଠି ଗୋଟେ ଏଇଟା ଛୋଟ ରୁମ୍ଟା, ଏଇଟା କ'ଣ ଷ୍ଟୋର ରୁମ୍ କରିଛନ୍ତି?
ନା, ଏଇଟା ଆକ୍ଚୁଆଲି ମୋର କରେଣ୍ଟ ଆସିବା ପୂର୍ବରୁ ମୁଁ ଗଛ ଲଗେଇଥିଲି। ଏଇଠି ପାଖରେ ଗୋଟେ କୂଅ ଅଛି। ମୁଁ ଏଇଟା ଗୋଟେ ମୋଟର ଦେଖନ୍ତୁ, ଏଇ ମୋଟରଟା ଲଗେଇକି ମୁଁ ପାଣି ଉଠାଉଥିଲି। କିନ୍ତୁ କରେଣ୍ଟ ଆଣିବା ପାଇଁ ଗୋଟେ ମୋତେ ରୁମ୍ଟେ ଦରକାର ହେଲା ନିହାତି। ତ କରେଣ୍ଟ ବିନା ରୁମ୍ରେ ମିଟର ଲାଗିବନି। ସେଇଥିପାଇଁ ଏଇଟା ଗୋଟେ ମିଟର ଲଗେଇବା ପାଇଁ ଗୋଟେ ଛୋଟିଆ ଘରଟେ।
ତ ଏଇ ଯେଉଁ ମିଟରଟା ଆପଣ ଲଗେଇଛନ୍ତି, ଏଇଟା ୟୁନିଟ୍ କେତେ ଲେଖାଯାଉଛି, ଆମ ଦର୍ଶକ ବନ୍ଧୁମାନଙ୍କୁ ଟିକେ ଜଣେଇଦେବେ।
ପର୍ପଜରେ ଯେହେତୁ ଆମେ ଆପ୍ଲାଏ କରିଥିଲୁ, ବହୁତ ଶୀଘ୍ର ବି କନେକ୍ସନ୍ ମିଳିଗଲା। 1.5 ଟଙ୍କା 50 ପଇସା ୟୁନିଟ୍।
ଆଜ୍ଞା, ଯଦି ଏଗ୍ରିକଲଚର ପାଇଁ ଆପଣ କରେଣ୍ଟ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ଛୋଟ ଘର ଆବଶ୍ୟକ ପଡ଼ିଥାଏ, ନହେଲେ ସେ ଦେବେନି। ତ ସେଇଥିପାଇଁ ଏଇ ଚାଷୀ ଭାଇ ଜଣକ ଏଇଥିରେ ଲଗେଇଛନ୍ତି, ଛୋଟ ଘରଟିଏ କରିଛନ୍ତି। ଆଉ ଆପଣଙ୍କ ଯେଉଁ ଆମେ ଦେଖୁଛେ ସୋଲାର ଫେନ୍ସ ଲାଗିଛି, ତାର କଣ୍ଟ୍ରୋଲ କେଉଁଠି ରଖିଛନ୍ତି?
କଣ୍ଟ୍ରୋଲ ଏଇଠି ଅଛି। ଏଇଠି ଅଛି, ଏଇଟା ମେସିନ୍। ଏଇଟା ଗୋଟେ ବ୍ୟାଟେରୀ ଦିଆହେଇଛି, ଉପରେ ସୋଲାର ଗୋଟେ ଲାଗିଛି।
ଆଜ୍ଞା, ଉପରେ ସୋଲାରଟା ଅଛି।
ଆଜ୍ଞା।
ତ ଏଇଟା ଆପଣଙ୍କ ଯେଉଁ ସୋଲାର ଫେନ୍ସ ଲାଗିଛି, ଏଇଟା କେଉଁଠୁ ଆପଣ ଆଣିଥିଲେ?
ଏଇଟା ବି ଅନଲାଇନ୍ରୁ ମୁଁ ମଗେଇଥିଲି।
ଅନଲାଇନ୍ରୁ କେତେ ଟଙ୍କା ଆଣିଥିଲେ?
ଅନଲାଇନ୍ରୁ ମୁଁ ଆଣିଥିଲି 12,800 ଟଙ୍କାରେ ପୁରା ଫୁଲ୍ ସେଟଅପ୍।
ଆଉ ଆପଣଙ୍କ ଏଇଟା ପୁରା କେତେ ଜାଗା କଭର ହେଇଛି?
ଏଇଟା 2 ଏକର ଜାଗା କଭର ହେଇଛି।
2 ଏକର ଜାଗା ଆପଣ ସେତିକି କଭର ହେଇଗଲା।
ହୁଁ।
ଆଜ୍ଞା। ତ ଆପଣଙ୍କ ଯେ ବାଇଗଣ ଦେଖୁଛେ, ଏଗୁଡ଼ା କେତେ କ୍ୱିଣ୍ଟାଲ ପାଖାପାଖି ଏବେ ବାହାରୁଛି?
ଏବେ ତ ଆଜି ଆମେ ଟାର୍ଗେଟ୍ କରିଛୁ 5 କ୍ୱିଣ୍ଟାଲ ପାଖାପାଖି ବାହାରିବ। ଗତ ସପ୍ତାହ 5 କ୍ୱିଣ୍ଟାଲ ବାହାରିଥିଲା। ଏବେ ତୋଳା ଚାଲିଛି, ଦେଖିବା କେତେ ଆସୁଛି।
ଆଜ୍ଞା, ତ ମାର୍କେଟରେ ଏବେ ରେଟ୍ କେତେ ଚାଲିଛି ଆମ ନିୟରେଷ୍ଟ ମାର୍କେଟ?
ଲୋକାଲ ମାର୍କେଟରେ ଆମର ଏବେ 10 ଟଙ୍କା 15 ଟଙ୍କା ଏଇଭଳିଆ ଚାଲିଛି। କିନ୍ତୁ ଆମେ ଯେହେତୁ ବାହାରକୁ ପଠଉଛୁ, ବାହାରେ ଟିକେ ରେଟ୍ ଭଲ ଅଛି, 20 ଟଙ୍କା ଉପରେ ଅଛି।
ତ ଆପଣଙ୍କ ଦେଖୁଛେ ଗ୍ରୀନ୍ ନେଟ୍ରେ ଗୋଟେ ହାଉସ୍ ହେଇଥିଲା, ଛୋଟ ସେଡ୍ ହାଉସ୍, ତ ଏଇଟା କେଉଁଥିପାଇଁ ବ୍ୟବହାର କରନ୍ତି?
ଏଇଟା ଆକ୍ଚୁଆଲି ପ୍ରାଇମେରୀ ଷ୍ଟେଜ୍ରେ ଆମର ପାଖରେ ସେତେବେଳେ ଘର କିଛି ନଥିଲା। କି ଆମେ ଯେତେବେଳେ ରହୁଥିଲୁ, ସେତେବେଳେ ଏଇଟା ଗୋଟେ ରେଷ୍ଟ ନେବା ପାଇଁ ଗୋଟେ ସେଡ୍ ତିଆରି ହେଇଥିଲା।
ଆଜ୍ଞା, ତ ବହୁତ ବଢ଼ିଆ ଲାଗିଲା। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଭିଡ଼ିଓ। ତ ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଆପଣଙ୍କ ମୂଲ୍ୟବାନ ସମୟ ଦେଇକି ଆପଣଙ୍କ ମଡ଼େଲର ଡିଟେଲ୍ସ ଦେଇଥିଲେ। ଆଉ ଯେଉଁ ନୂଆ ଚାଷୀ ଭାଇମାନେ ବି ଏ ଦିଗରେ ଆପଣ ଆସିବା ପାଇଁ ଚାହୁଁଛନ୍ତି, ନିଶ୍ଚୟ ଏଇ ମଡ଼େଲଟି ସହାୟକ ହେବ। ତ ଏଇ ପରିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆଉ ଆପଣଙ୍କ ସାଥୀ ଚାଷୀ ଭାଇଙ୍କୁ ମଧ୍ୟ ସେୟାର କରନ୍ତୁ। ଏହିପରିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଜଡ଼ିତ ରହିଥାନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର।